ରାସନ କାର୍ଡ ଚୟନ ପ୍ରକ୍ରିୟାକୁ ନେଇ ଭଦ୍ରକ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ହଙ୍ଗାମା ଦେଖିବାକୁ ମିଳିଛି। ଭଦ୍ରକ ବିଧାୟକ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ସମେତ ନିର୍ବାହୀ ଅଧିକାରୀଙ୍କୁ ଦେଢ଼ ଘଣ୍ଟା ଧରି ଅଟକ ରଖିଲେ ହିତାଧିକାରୀ। ଭଦ୍ରକ ପୌରପାଳିକା କାର୍ଯ୍ୟାଳୟରେ ଆଜି ଏକ ବୈଠକ ଚାଲିଥିଲା। ଏଥିରେ ବିଧାୟକ ଯୁଗଳ ପଟ୍ଟନାୟକ, ମ୍ୟୁନିସିପାଲିଟି ଚେୟାରମ୍ୟାନ, କାଉନସିଲର ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ବୈଠକ ଚାଲିଥିବା ବେଳେ ହଠାତ୍ ବଞ୍ଚିତ ହିତାଧିକାରୀମାନେ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ପଡ଼ିକାର୍ଡ ପାଇଁ ଦାବି କରିଥିଲେ। ଏହାକୁ ନେଇ ବୈଠକରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ହିତାଧିକାରୀମାନେ ବିଧାୟକ ଯୁଗଳ ପଟ୍ଟନାୟକଙ୍କ ସମେତ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଘେରିଥିଲେ। ପାଖାପାଖି ଦେଢ଼ ଘଣ୍ଟା ଧରି ତାଙ୍କୁ ଅଟକ ମଧ୍ୟ ରଖିଥିଲେ। ଘଟଣାକୁ ନେଇ କାର୍ଯ୍ୟାଳୟ ପରିସରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଥିଲେ। ବିଧାୟକ ଯୁଗଳ ପଟ୍ଟନାୟକ ଗୁଣ୍ଡା ଲଗାଇ ମାଡ଼ ମାରିଥିବା କାଉନସିଲରମାନେ ଅଭିଯୋଗ କରିଛନ୍ତି।
ସବ୍ କଲେକ୍ଟର ଆସିକି ଆମକୁ କହିଲେ 30 ତାରିଖ ସୁଦ୍ଧା ଦମୁ ବୋଲି କାର୍ଡ଼। ତାପରେ ଦେଲେ ତ ନାହିଁ, 30 ତାରିଖ ଦେବେନି ବୋଲି ଏସ୍ଏସ୍ଓ କଲା ପରେ ତାପରେ ଆମେ ଆଜି ଘେରାଉ କରୁଥିଲୁ। ତାରି ପାଇଁ ତା ଭିତରେ ଯେଉଁ କାର୍ଡ଼ ପାଇଥିଲେ, 4 ମାସ ହେଲା ରାସନ ପାଉଥିଲେ, ତାଙ୍କୁ ବି ଗରିବ ଲୋକ, ବିକଳାଙ୍ଗ, ଯିଏ ଭତ୍ତା ପାଉଛନ୍ତି, ତାଙ୍କର ସମସ୍ତଙ୍କ କାର୍ଡ଼ କାଟି ଦେଇଛନ୍ତି।
ଆମକୁ ଏପ୍ରିଲ 30 ସୁଦ୍ଧା କାର୍ଡ ମିଳିବ ବୋଲି ଦ୍ୱିତୀୟ ଫେଜ୍ରେ ଯେଉଁ ଯୋଗ୍ୟ ବ୍ୟକ୍ତି ରହିଯାଇଥିଲେ ଦେବେ ବୋଲି କହିଥିଲେ। ଆମେ ସେ ବାବଦରେ ଏମ୍ଏଲ୍ଏ ଟିଏଲସି ମିଟିଂ ଥିଲା ବୋଲି ଏମ୍ଏଲ୍ଏକୁ ଦେଖା କରିବା ପାଇଁ ଆସିଲୁ। ଆମର ଲୋକ ମଧ୍ୟ ଆସିଥିଲେ। ଆସିଲା ପରେ ଆମେ ଯାଇକି ଆପତ୍ତି କରିବା ପାଇଁ ଯେତେବେଳେ ଗଲୁ, ଆମକୁ କବାଟ ଜବରଦସ୍ତି କବାଟ ଦେଇକି ଛାଡ଼ିଲେନି ଏବଂ ସାଧାରଣ ଲୋକ ଖରାରେ ସଡ଼ୁଛନ୍ତି, ସିଏ ଏସିରେ ବସିକି ମିଟିଂ କଲେ। ଯେତେବେଳେ ବହୁତ ଝମିଲା, ମାନେ ଆମର ଅଧିକ ସାଧାରଣ ଲୋକ ହେଇଗଲେ, ଆମେ ସେଇଠି 2 ଜଣ କାଉନସିଲର ତଳେ ପଡ଼ିଗଲୁ। ସେ ମିଛୁଟାରେ ହେଉଛି ଆମ ଉପରେ ଚଢ଼ିକି ଆମକୁ ଓଲଟା କହୁଛନ୍ତି, ଆପଣମାନେ ହେଉଛି ଏମ୍ଏଲ୍ଏ ଉପରେ ହାତ ଉଠେଇଲେ।
ଏମ୍ଏଲ୍ଏ ମଧ୍ୟ ବି କହିଲେ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି ପାଉନ୍ତି, ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ତାଙ୍କୁ ଆମେ କାଟିଦେବାର ଅଛି। ଆମେ କାଟିବା ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ କରିଛୁ ଏବଂ ଧୀରେ ସୁସ୍ଥେ ଧୀରେ ସୁସ୍ଥେ କଟା ଚାଲିଛି। ତା ଭିତରେ, ଏଇ କଟା ଭିତରେ ଯଦି ବି କିଛି ଆମ ତରଫରୁ ବାଇଚାନ୍ସ, ଯେହେତୁ ଆମେ ଲୋକଙ୍କ ପାଖକୁ ଘରକୁ ଗଲାବେଳକୁ ସାମ୍ନାରେ ଚାଳ ଘର, ପଛରେ ପକ୍କା ଘର, ନା ଚାଳ ଘର ଲୋକ ନାହାନ୍ତି କି ପକ୍କା ଘର ଲୋକ ନାହାନ୍ତି, ସେଠୁ ଆମେ କ'ଣ ଭାବିବୁ? କ'ଣ ସେଠୁ କ'ଣ ଆମେ ସେ ଜାଗାରେ କାଟି ଦେଇକି ପଳେଇ ଆସିଲୁ?